Welcome, my dear student, myself Adikanda Sahu. Welcome to ଆମ ପରିଚୟ। ପିଲେ, ଆମେ ଶ୍ୱସନ ପ୍ରକ୍ରିୟା ବିଷୟରେ ଆଲୋଚନା କରୁଛେ। ଏହି ଶ୍ୱସନ ପ୍ରକ୍ରିୟା ତିନି ପର୍ଯ୍ୟାୟ ଦ୍ୱାରା ସମ୍ପାଦିତ ହୋଇଥାଏ। ପ୍ରଥମଟିକୁ ଆମେ ଗ୍ଲାଇକୋଲିସିସ୍, ଦ୍ୱିତୀୟଟିକୁ ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ତୃତୀୟଟିକୁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବୋଲି କହିଥାଉ। ଆମେ ପୂର୍ବ କ୍ଲାସ୍ରେ ଗ୍ଲାଇକୋଲିସିସ୍ ବିଷୟରେ ଭଲସେ ବୁଝିଛେ। ଆଜି ଆମେ ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ ଆଲୋଚନା କରିବା। ପିଲେ, ସାଇଟ୍ରିକ୍ ଅମ୍ଳ ଚକ୍ର ମାଇଟୋକଣ୍ଡ୍ରିଆରେ ସମ୍ପାଦିତ ହୋଇଥାଏ। ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ, ଏ ମାଟ୍ରିକ୍ସ ଭିତରେ ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ପାଦିତ ହୁଏ ଏବଂ ଏହି ପ୍ରକ୍ରିୟାରେ ଗ୍ଲାଇକୋଲିସିସ୍ରୁ ଉତ୍ପାଦିତ ହୋଇଥିବା 3 କାର୍ବନ ବିଶିଷ୍ଟ ପାଇରୁଭିକ୍ ଅମ୍ଳ ବା ପାଇରୁଭିକ୍ ଏସିଡ୍ ବା ପାଇରୁଭେଟ୍ ମୁଖ୍ୟ ଅଂଶ ଗ୍ରହଣ କରିଥାଏ। ପିଲେ, ପାଇରୁଭିକ୍ ଏସିଡ୍ ଅମ୍ଳଜାନ ସହିତ ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ କରିଥାଏ ଏବଂ ପରେ ପରେ ଏ ପାଇରୁଭିକ୍ ଅମ୍ଳର ଯାହା ଯାହା ପରିବର୍ତ୍ତନ ଘଟେ, ତାହାକୁ ଆମେ ଦୁଇ ପର୍ଯ୍ୟାୟରେ ହିଁ ଆଲୋଚନା କରିଥାଉ। ପ୍ରଥମ ପର୍ଯ୍ୟାୟରେ ପିଲେ, 3 କାର୍ବନ ବିଶିଷ୍ଟ ପାଇରୁଭିକ୍ ଅମ୍ଳ କେତେକ ଏନ୍ଜାଇମ୍ମାନଙ୍କ ଦ୍ୱାରା ବିଭାଜିତ ହୋଇ 2 କାର୍ବନ ବିଶିଷ୍ଟ ସକ୍ରିୟ ଅଣୁ ଏସିଟିଲ୍ କୋ ଏନ୍ଜାଇମ୍ ଏରେ ପରିଣତ ହୁଏ। ଏହି ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହେବା ସହିତ ବିଜାରିତ ସହକାରକ ଅଣୁ NADH2 ଉତ୍ପନ୍ନ ହୋଇଥାଏ। ପରେ ପରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୁଏ। ଏହି ଦ୍ୱିତୀୟ ପର୍ଯ୍ୟାୟରେ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ ଭିତରେ ଥିବା ଗ୍ରାହକ ଅଣୁ, ଯାହାକୁ ଆମେ ଅକ୍ଜାଲୋ ଏସିଟିକ୍ ଏସିଡ୍ ବା ଅକ୍ଜାଲୋ ଏସିଟିକ୍ ଅମ୍ଳ, ସଂକ୍ଷେପରେ OAA ବୋଲି କହିଥାଉ, ଯାହାକି 4 କାର୍ବନ ବିଶିଷ୍ଟ ଏହି ଗ୍ରାହକ ଅଣୁ ପ୍ରଥମ ପର୍ଯ୍ୟାୟରୁ ଉତ୍ପନ୍ନ ହୋଇଥିବା 2 କାର୍ବନ ବିଶିଷ୍ଟ ସକ୍ରିୟ ଅଣୁ ସହିତ ଯୋଡ଼ି ହୋଇ 6 କାର୍ବନ ବିଶିଷ୍ଟ ସାଇଟ୍ରିକ୍ ଏସିଡ୍ ବା ସାଇଟ୍ରିକ୍ ଅମ୍ଳ ଅଣୁରେ ପରିଣତ ହୋଇଥାଏ। ପିଲେ, ପରେ ପରେ ଏହି ସାଇଟ୍ରିକ୍ ଅମ୍ଳ ଚକ୍ରାକାର ପଥରେ ଅନେକ ଗୁଡ଼ିଏ ଜୈବିକ ଅମ୍ଳ ଅଣୁରେ ପରିବର୍ତ୍ତିତ ହୋଇଥାଏ। ଯେପରିକି 6 କାର୍ବନ ବିଶିଷ୍ଟ ସାଇଟ୍ରିକ୍ ଅମ୍ଳ ପରେ ପରେ alpha keto glutaric acid, succinic acid, malic acid, ପରିଶେଷରେ OAA ବା ଅକ୍ଜାଲୋ ଏସିଟିକ୍ ଅମ୍ଳର ପୁନରୁତ୍ପାଦନ କରିଥାଏ। ଏହି ଚକ୍ରାକାର ପରିବର୍ତ୍ତନରେ ବିଭିନ୍ନ ଜୈବିକ ଅମ୍ଳ ଯେଉଁ ଚକ୍ରାକାରରେ ପରିବର୍ତ୍ତିତ ହୁଅନ୍ତି, ବିଭିନ୍ନ ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଅଣୁ ଉତ୍ପନ୍ନ ହେବା ସହିତ କିଛି ବିଜାରିତ ସହକାରକ ଅଣୁ ଯଥା NADH2, FADH2 ଓ ଶକ୍ତି ଅଣୁ ATP ଉତ୍ପନ୍ନ ହୋଇଥାଏ। ପିଲେ, ଏହି ସାଇଟ୍ରିକ୍ ଅମ୍ଳ ଚକ୍ରକୁ ସାର୍ ହାନ୍ସ କ୍ରେବ୍ 1953 ମସିହାରେ ଆବିଷ୍କାର କରିଥିବାରୁ ଏହି ଚକ୍ରକୁ ସାଇଟ୍ରିକ୍ ଅମ୍ଳ ଚକ୍ର ବା କ୍ରେବ୍ସ ସାଇକେଲ ବା କ୍ରେବ୍ସ ଚକ୍ର ବୋଲି କୁହାଯାଇଥାଏ। ହେଲେ ଯାହା ଯାହା ମୁଁ ସବୁ ତୁମକୁ ବର୍ଣ୍ଣନା କରି ଶୁଣେଇଲି, ଏବେ ଆମେ ଡାଇଗ୍ରାମରେ ସେ କଥାକୁ ବୁଝିବା। ପିଲାମାନେ, ଏବେ ଆମେ ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଏକ ରେଖାଙ୍କିତ ଚିତ୍ର ମାଧ୍ୟମରେ ବୁଝିବା, ଯାହାକି ଆମ ବହିରେ ଭଲସେ ବୁଝାଇ ଦିଆଯାଇଛି। ତୁମେ ଚିତ୍ରକୁ ଲକ୍ଷ୍ୟ କର। ପିଲେ, ସାଇଟ୍ରିକ୍ ଅମ୍ଳ ଚକ୍ର ଦୁଇ ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ଆମେ ଜାଣିଛେ, ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଦୁଇଟି ପାଇରୁଭିକ୍ ଅମ୍ଳ ଅଣୁ ଉତ୍ପନ୍ନ ହୋଇଥାଏ। ଏହି ପାଇରୁଭିକ୍ ଅମ୍ଳ ଅଣୁ ସାଇଟ୍ରିକ୍ ଅମ୍ଳ ଚକ୍ରର ପ୍ରଥମ ପର୍ଯ୍ୟାୟରେ ଅଂଶଗ୍ରହଣ କରିଥାଏ। ଏହି 3 କାର୍ବନ ବିଶିଷ୍ଟ ପାଇରୁଭିକ୍ ଅମ୍ଳ ଅଣୁ ଏନ୍ଜାଇମ୍ମାନଙ୍କ ଦ୍ୱାରା 2 କାର୍ବନ ବିଶିଷ୍ଟ ଏସିଟିଲ୍ କୋ ଏନ୍ଜାଇମ୍ ଏରେ ପରିଣତ ହୋଇଥାଏ। ତାହେଲେ ପିଲା, ଆଉ ଗୋଟିଏ କାର୍ବନ କେଉଁଠି ଗଲା? ଏଠି ଗୋଟିଏ କାର୍ବନ ଅଙ୍ଗାରକାମ୍ଳ ରୂପରେ, କାର୍ବନ ଡାଇଅକ୍ସାଇଡ ରୂପରେ
ବାହାରକୁ ବାହାରି ଯାଇଥାଏ।
ତାହେଲେ ପ୍ରଥମ ପର୍ଯ୍ୟାୟରେ ପିଲେ, ଗୋଟିଏ କାର୍ବନ ଡାଇଅକ୍ସାଇଡ ଅଣୁ ଏବଂ ଗୋଟିଏ ବିଜାରିତ ସହକାରକ NADH2 ଉତ୍ପନ୍ନ ହୋଇଥାଏ। ଏ ହେଲା ପିଲେ ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ପରେ ପରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୁଏ। ପିଲାମାନେ, ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ ଭିତରେ 4 କାର୍ବନ ବିଶିଷ୍ଟ ଅକ୍ଜାଲୋ ଏସିଟିକ୍ ଏସିଡ୍, ଅକ୍ଜାଲୋ ଏସିଟିକ୍ ଅମ୍ଳ ବା ସଂକ୍ଷେପରେ OAA ଥାଏ। ଏହି ଅକ୍ଜାଲୋ ଏସିଟିକ୍ ଅମ୍ଳକୁ ଆମେ ଗ୍ରାହକ ଅଣୁ ବୋଲି କହିଥାଉ।
ଏହି ଗ୍ରାହକ ଅଣୁ ସହିତ 2 କାର୍ବନ ବିଶିଷ୍ଟ ଏସିଟିଲ୍ କୋ ଏନ୍ଜାଇମ୍ ଏ ସଂଯୁକ୍ତ ହୋଇ 6 କାର୍ବନ ବିଶିଷ୍ଟ ସାଇଟ୍ରିକ୍ ଅମ୍ଳରେ ପରିବର୍ତ୍ତିତ ହୋଇଥାଏ। ତ ପିଲେ, ଏଠି 4 କାର୍ବନ, ଏଠି 2 କାର୍ବନ ମିଶିକି 6 କାର୍ବନ ବିଶିଷ୍ଟ ସାଇଟ୍ରିକ୍ ଅମ୍ଳ ଅଣୁରେ ପରିବର୍ତ୍ତିତ ହୋଇଥାଏ। ପରେ ପରେ ପିଲେ, ଏହି ସାଇଟ୍ରିକ୍ ଅମ୍ଳ, 6 କାର୍ବନ ବିଶିଷ୍ଟ ସାଇଟ୍ରିକ୍ ଅମ୍ଳ 5 କାର୍ବନ ବିଶିଷ୍ଟ ଆଲଫା କିଟୋ ଗ୍ଲୁଟାରିକ୍ ଏସିଡ୍ ବା ଆଲଫା କିଟୋ ଗ୍ଲୁଟାରିକ୍ ଅମ୍ଳରେ ପରିବର୍ତ୍ତିତ ହୋଇଥାଏ। ଏହି ପର୍ଯ୍ୟାୟରେ ମଧ୍ୟ ଗୋଟିଏ ଅଙ୍ଗାରକାମ୍ଳ ଅଣୁ ନିର୍ଗତ ହୁଏ। ପରେ ପରେ ଆଲଫା କିଟୋ ଗ୍ଲୁଟାରିକ୍ ଏସିଡ୍ ସକ୍ସିନିକ୍ ଏସିଡ୍ରେ ପରିବର୍ତ୍ତିତ ହୋଇଥାଏ। ତୁମେ ଲକ୍ଷ୍ୟ କର, ଆଲଫା କିଟୋ ଗ୍ଲୁଟାରିକ୍ ଏସିଡ୍ରେ 5ଟି କାର୍ବନ ଅଛି, ସକ୍ସିନିକ୍ ଏସିଡ୍ରେ 4ଟି କାର୍ବନ ଅଛି। ତେଣୁ ଏ ପର୍ଯ୍ୟାୟରେ ମଧ୍ୟ ଗୋଟିଏ କାର୍ବନ ଡାଇଅକ୍ସାଇଡ୍ ବାହାରକୁ ବାହାରି ଯାଇଥାଏ। ବୋଲେ ଏହି ପର୍ଯ୍ୟାୟରେ ଶକ୍ତି ଅଣୁ ଏଟିପି ସଂଶ୍ଳେଷିତ ହୁଏ ଏବଂ ବିଜାରିତ ସହକାରକ NADH2 ମଧ୍ୟ ସଂଶ୍ଳେଷିତ ହୋଇଥାଏ। ଏବେ ପିଲେ, ସକ୍ସିନିକ୍ ଏସିଡ୍, 4 କାର୍ବନ ବିଶିଷ୍ଟ ସକ୍ସିନିକ୍ ଏସିଡ୍ 4 କାର୍ବନ ବିଶିଷ୍ଟ ମାଲିକ ଏସିଡ୍ରେ ପରିବର୍ତ୍ତିତ ହୋଇଥାଏ। ଏ ପର୍ଯ୍ୟାୟରେ ପିଲେ, କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହୁଏ ନାହିଁ। ତେଣୁ ପିଲେ, ସକ୍ସିନିକ୍ ଏସିଡ୍, 4 କାର୍ବନ ବିଶିଷ୍ଟ ସକ୍ସିନିକ୍ ଏସିଡ୍ 4 କାର୍ବନ ବିଶିଷ୍ଟ ମାଲିକ ଏସିଡ୍ରେ ପରିବର୍ତ୍ତିତ ହୁଏ ଏବଂ ଏହି ପର୍ଯ୍ୟାୟରେ ବିଜାରିତ ସହକାରକ FADH2 ସଂଶ୍ଳେଷିତ ହୋଇଥାଏ। ପରେ ପରେ ଏହି ମାଲିକ ଏସିଡ୍ 4 କାର୍ବନ ବିଶିଷ୍ଟ ଅକ୍ଜାଲୋ ଏସିଟିକ୍ ଏସିଡ୍ରେ ପରିବର୍ତ୍ତିତ ହୁଏ ଏବଂ ଏହି ପର୍ଯ୍ୟାୟରେ ବିଜାରିତ ସହକାରକ NADH2 ମଧ୍ୟ ସଂଶ୍ଳେଷିତ ହୋଇଥାଏ। ପିଲେ, ଏଠି ଆମେ ଲକ୍ଷ୍ୟ କରିବା, ଯେଉଁ 4 କାର୍ବନ ବିଶିଷ୍ଟ ଅକ୍ଜାଲୋ ଏସିଟିକ୍ ଏସିଡ୍ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ସୋପାନରେ 2 କାର୍ବନ ବିଶିଷ୍ଟ ଏସିଟିଲ୍ କୋଏନଜାଇମ୍ ଏ ସହିତ ସଂଯୁକ୍ତ ହୋଇ ସାଇଟ୍ରିକ୍ ଅମ୍ଳରେ ପରିବର୍ତ୍ତିତ ହୋଇଥିଲା, ଏହା ପୁନରୁତ୍ପାଦିତ ହୋଇଗଲା। ଅର୍ଥାତ୍ ପିଲେ, ଅକ୍ଜାଲୋ ଏସିଟିକ୍ ଏସିଡ୍ ଏସିଟିଲ୍ କୋଏନଜାଇମ୍ ଏ ସହିତ ମିଶି ସାଇଟ୍ରିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ ପରେ ପରେ ଆଲଫା କିଟୋ ଗ୍ଲୁଟାରିକ୍ ଅମ୍ଳ, ଆଲଫା କିଟୋ ଗ୍ଲୁଟାରିକ୍ ଅମ୍ଳ ପରେ ପରେ ସକ୍ସିନିକ୍ ଅମ୍ଳ, ସକ୍ସିନିକ୍ ଅମ୍ଳ ପରେ ପରେ ମାଲିକ ଅମ୍ଳ, ମାଲିକ ଅମ୍ଳ ପରେ ପରେ ଅକ୍ଜାଲୋ ଏସିଟିକ୍ ଅମ୍ଳରେ ପରିବର୍ତ୍ତିତ ହୋଇଥାଏ। ଏଇ ପ୍ରୋସେସ୍, ଏଇ ପ୍ରକ୍ରିୟା ଚକ୍ରାକାର ପଥରେ ଏମିତି ସବୁବେଳେ ଚାଲିଥାଏ। ସେଥିପାଇଁ ପିଲେ, ଏହାକୁ ଆମେ ସାଇଟ୍ରିକ୍ ଅମ୍ଳ ଚକ୍ର ବୋଲି କହିଥାଉ। ଏବଂ ଏହି ସାଇଟ୍ରିକ୍ ଅମ୍ଳ ଚକ୍ରର ଆବିଷ୍କାରକ ହେଲେ ନୋବେଲ ପୁରସ୍କାର ବିଜେତା ସାର୍ ହାନ୍ସ କ୍ରେବ୍ସ। ସେ 1953 ମସିହାରେ ଏହି ଚକ୍ରକୁ ଆବିଷ୍କାର କରିଥିଲେ। ସେଥିପାଇଁ ସାଇଟ୍ରିକ୍ ଅମ୍ଳ ଚକ୍ରକୁ ମଧ୍ୟ ଆମେ କ୍ରେବସ୍ ଚକ୍ର ବୋଲି କହିଥାଉ। ପିଲାମାନେ, ତୁମେ ହାୟର କ୍ଲାସ୍କୁ ଗଲେ ଏହି ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରିବ, କାରଣ ପ୍ରତି ପର୍ଯ୍ୟାୟରେ ବହୁତ ଏନ୍ଜାଇମ୍ ହିଁ ଭାଗ ନେଇଥାନ୍ତି। କିନ୍ତୁ ତୁମେ ଏ କଥା ଉପର କ୍ଲାସ୍କୁ ଗଲେ ହିଁ ଜାଣିପାରିବ ଏବଂ ଅଧିକ ତଥ୍ୟ ସଂଗ୍ରହ କରିପାରିବ। ପିଲେ, ଆମେ ସାଇଟ୍ରିକ୍ ଅମ୍ଳ ଚକ୍ର ବିଷୟରେ ବୁଝିସାରିଲେ। ଏବେ ତୁମ ପାଇଁ କେତୋଟି ପ୍ରଶ୍ନ। କୋଷୀୟ ଶ୍ୱସନର ଦ୍ୱିତୀୟ ପର୍ଯ୍ୟାୟର ନାମ କ'ଣ? ଆନ୍ସର, ସାଇଟ୍ରିକ୍ ଅମ୍ଳ ଚକ୍ର। ସାଇଟ୍ରିକ୍ ଅମ୍ଳ ଚକ୍ରର ପ୍ରଥମ ପର୍ଯ୍ୟାୟରେ ପାଇରୁଭିକ୍ ଅମ୍ଳ ଅଣୁରୁ କେଉଁ ସକ୍ରିୟ ଅଣୁ ଉତ୍ପନ୍ନ ହୁଏ? ଏସିଟିଲ୍ କୋଏନଜାଇମ୍ ଏ। ପରବର୍ତ୍ତୀ ପ୍ରଶ୍ନ, ମାଇଟୋକଣ୍ଡ୍ରିଆରେ ଥିବା କେଉଁ ଗ୍ରାହକ ଅଣୁ ସହିତ ସକ୍ରିୟ ଅଣୁ ସଂଯୁକ୍ତ ହୋଇ 6 କାର୍ବନ ବିଶିଷ୍ଟ ସାଇଟ୍ରିକ୍ ଅମ୍ଳ ଅଣୁରେ ପରିଣତ ହୋଇଥାଏ? ଆନ୍ସର, ଅକ୍ଜାଲୋ ଏସିଟିକ୍ ଅମ୍ଳ। ପରବର୍ତ୍ତୀ ପ୍ରଶ୍ନ, ଅକ୍ଜାଲୋ ଏସିଟିକ୍ ଅମ୍ଳ ଅଣୁରେ କେତୋଟି କାର୍ବନ ଥାଏ? ଆନ୍ସର, 4ଟି କାର୍ବନ ଥାଏ। ପରବର୍ତ୍ତୀ ପ୍ରଶ୍ନ, ସାଇଟ୍ରିକ୍ ଅମ୍ଳ ଚକ୍ରରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଆନ୍ସର, କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ। ପରବର୍ତ୍ତୀ ପ୍ରଶ୍ନ, ସାଇଟ୍ରିକ୍ ଅମ୍ଳ ଚକ୍ରର ବିଭିନ୍ନ ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ବ୍ୟତୀତ ଆଉ କେଉଁ ସବୁ ଅଣୁ ଉତ୍ପନ୍ନ ହୁଏ? ATP, NADH2 ଓ FADH2। ପରବର୍ତ୍ତୀ ପ୍ରଶ୍ନ, ଏହି ଚକ୍ରର ଆବିଷ୍କାରକ କିଏ? ଆନ୍ସର, ସାର୍ ହାନ୍ସ କ୍ରେବ୍ସ। ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? ଆନ୍ସର, କ୍ରେବ୍ସ ସାଇକେଲ ବା କ୍ରେବସ୍ ଚକ୍ର। ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠାରେ ସମ୍ପାଦିତ ହୁଏ? ଆନ୍ସର, ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ ମଧ୍ୟରେ ସମ୍ପାଦିତ ହୁଏ। ପିଲେ, ମୁଁ ଆଶା କରୁଛି କି ଉକ୍ତ ଲେସନ୍ଟି ତୁମ ପାଇଁ ନିଶ୍ଚୟ ଉପାଦେୟ ହେଇଥିବ। ଯଦି ଲେସନ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବ ଏବଂ ଯଦି ଲେସନ୍ ବି ଭଲ ଲାଗିଥାଏ, ତୁମ ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓ ସେୟାର କରିବ, ସବସ୍କ୍ରାଇବ୍ କରିବ ଆଣ୍ଡ ଲାଇକ୍ କରିବ। ଯଦି କିଛି ଅସୁବିଧା ଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ମୋ ପାଖକୁ ସେଣ୍ଡ କଲେ ମୁଁ ତା'ର ଆନ୍ସର୍ ତୁମ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କୁ ଆମ ପରିଚୟ ପରିବାର ତରଫରୁ ଧନ୍ୟବାଦ।